ଏ ସଖୀ କବିତା।
ହ୍ୟାଲୋ।
ଆରେ ମୀନାକ୍ଷୀ।
ହ୍ୟାଲୋ।
ଶୁଣିଛ ଏ ଲାବଣୀ? ତମମାନେ ସବୁ ଆଜି କେମିତି ଅଛ ମା?
ଭଲରେ ଅଛୁ ଅପା।
ସତରେ?
ହ୍ୟାଲୋ।
ଆରେ ଏ ସଖୀ।
ହ୍ୟାଲୋ।
ପଚାରିବନି ମୁଁ କେମିତି ଅଛି?
ଏ ଅପା, ତମେ କେମିତି ଅଛ ମ?
ଆରେ ଏ ସଖୀ।
ବଉଲା।
ମୁଁ ତ ଭଲରେ ଅଛି ମା।
ସତ କିଲୋ?
କିନ୍ତୁ ଗୋଟାଏ କଥା ଅଛି।
କଣ କିଲୋ?
କହିଦେବି?
ହ୍ୟାଲୋ।
ଆରେ ଏ ସଖୀ।
ବଉଲା।
କିଛି ଦିନ ହବ ତମେ ତ ଜାଣିଛ, ମତେ ଏଇନେ 16 ଛୁଇଁକି 17 ଛୁଇଁଛି।
ହ୍ୟାଲୋ।
ଆରେ ଏ ସଖୀ।
ବଉଲା।
ସେଥିପାଇଁ ଜାଣିଛ, ମୋର ଏ ହାତରେ ଚୁଡ଼ି ଆଉ ପାଦରେ ପାଉଁଜି ଛନ ଛନେ ଖନ ଖନେ ଛମକି ଯାଉଛି, ଖନକି ଯାଉଛି ଲୋ ସଙ୍ଗାତେ।
ସତ କିଲୋ?
ହଁ ମ। ଆରେ ଏ ସଖୀ।
ହ୍ୟାଲୋ।
ଆଉ ମୋର ହାତରେ ଚୁଡ଼ି ଆଉ ପାଦରେ ପାଉଁଜିଟା କଣ କହୁଛନ୍ତି ଶୁଣିବ?
କଣ ଲୋ?
ସଖୀ।
ହ୍ୟାଲୋ।
ରୁଣୁ ଝୁଣୁ ରୁଣୁ ଝୁଣୁ ବାଜେ ନୂପୁର କେଡ଼େ ମଧୁର। ଆଲେ ମିତାଳି ମାନେ।
ହ୍ୟାଲୋ।
ରୁଣୁ ଝୁଣୁ ରୁଣୁ ଝୁଣୁ ବାଜେ ନୂପୁର କେଡ଼େ ମଧୁର। ଚାଲିରେ ମୋ ଧରା ସୁନ୍ଦର, ଚାଲିରେ ମୋ ଧରା ସୁନ୍ଦର। ରୁଣୁ ଝୁଣୁ ରୁଣୁ ଝୁଣୁ ବାଜେ ନୂପୁର କେଡ଼େ ମଧୁର। ଚାଲିରେ ମୋ ଧରା ସୁନ୍ଦର, ଚାଲିରେ ମୋ ଧରା ସୁନ୍ଦର। ସଖୀ ଥିଲେ କୁମାରୀ ପ୍ରିୟା ନାଚଇ, କୋଇଲି ସାତ ସୁରେ କଥା ଭାସଇ, ରାଜ ଘର କେଡ଼େ ମନୋହର। ଚାଲିରେ ମୋ ଧରା ସୁନ୍ଦର, ଚାଲିରେ ମୋ ଧରା ସୁନ୍ଦର। ଆରେ ସଖୀ।
ହ୍ୟାଲୋ।
ମାନେ ଜାଣିଛ?
ହ୍ୟାଲୋ।
ଏ ଫୁଲ ଦେଇଛି ମୋ ଦେହେ ବାସନା, ସେ ଜହ୍ନ ଦେଇଛି ତା ଜୋଛନା। ଏ ଫୁଲ ଦେଇଛି ମୋ ଦେହେ ବାସନା, ସେ ଜହ୍ନ ଦେଇଛି ତା ଜୋଛନା। ସଖୀ ଥିଲେ କୁମାରୀ ପ୍ରିୟା ନାଚଇ, କୋଇଲି ସାତ ସୁରେ କଥା ଭାସଇ, ବଖାଣି କରୁଛି ମୁହିଁ ଅଝର ଛର। ଚାଲିରେ ମୋ ଧରା ସୁନ୍ଦର, ଚାଲିରେ ମୋ ଧରା ସୁନ୍ଦର। ଝୁଣୁ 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 ବାଜେ ନୂପୁର କେଡ଼େ ମଧୁର। ଚାଲିରେ ମୋ ଧରା ସୁନ୍ଦର, ଚାଲିରେ ମୋ ଧରା ସୁନ୍ଦର।
ତ କଣ ସବୁ କହି ଯାଉଥିଲ? ଆରେ ସଖୀମାନେ, ଏତେ ଦିନ ପରେ ଦେଖା ହେଇଛି, କଣ ତମେ କିଛି ବି କହିବନି?
କହିବୁ ଲୋ।
ସତରେ?
ହଁ।
ଆଲୋ ଏଇ ସଖୀ, କିଛି ଏମିତି କଥା କହିଦିଅ ଯାହାକି ମୋର ମନକୁ ପୁରାପୁରି ଛୁଇଁଯିବ ସଖୀ।
ଏ ଅପା।
ହଁ ମୋ।
ତୁମେ ନାରୀ ଭାରି ସୁନ୍ଦର ଦିଶୁଛ ଲୋ।
ସତରେ?
ହଁ।
ଆଲୋ ଏଇ ସଖୀ।
ହଁ ଲୋ।
ତମେ ଜାଣିଛ?
କଣ ଲୋ?
ସେଇ ଆକାଶର ଚାନ୍ଦ ନା ଯେମିତି ତାରାମାନଙ୍କ ବିନା ପୁରାପୁରି ଅଧୁରା, ସେମିତି ତମମାନଙ୍କ ବିନା ବି ମୁଁ ଅଧୁରା।
ହଁ। ସତେ କି ଲୋ?
ଆଲୋ ଏ ସଖୀ।
ହଁ ଲୋ।
ମୋର ଏଇ ରୂପ ଅଛି, ଏଇ ଗୁଣ ଅଛି, ସେଇଟା ହଉଛି ତମମାନଙ୍କ କାରଣ।
ସତରେ?
ଆଲୋ ଏ ସଖୀ, ଯଦି ମୁଁ ସୁନ୍ଦର ଦେଖାଯାଏ, ତାହେଲେ ତମମାନେ ମଧ୍ୟ ସୁନ୍ଦରୀ ଦେଖାଯାଅ।
ହଁ। ଏ ଅପା।
ହଁ ମୋ।
ଆମେ ଚାରି ଭଉଣୀ ମିଶି କିଛି କହିବାକୁ ଚାହୁଁଛୁ ଲୋ।
ସତରେ?
ମନ ଦେଇକି ଶୁଣିବ ତ?
ଠିକ ଅଛି ମୋ, କହିଦିଅ।
ଏ ଅପା।
ହଁ ମୋ।
ସୁଲଭ ବୟସୀ ଯୁବା ଧାଙ୍ଗରୀ ଏ ମଲି ମକର, ସୁଲଭ ବୟସୀ ଯୁବା ଧାଙ୍ଗରୀ ଏ ମଲି ମକର, ଯୁବା ଧାଙ୍ଗରୀ ଦେଖି କରି ସନର। ଏ ଅପା।
ହଁ।
କିଛି ବୁଝିପାରିଲ କି ଲୋ?
ଆରେ ଏ ଅପା।
ଜମାରୁ ବୁଝିପାରିଲିନି।
କିଛି ବୁଝିପାରିଲ ନା? ଏତେ ପତିକେ କେତେ ଛନ ଛନ ହଉଛ?
ଆଲୋ ଏ ସଖୀ।
ବାଉଲା।
ଏ ବୟସରେ ଯଦି ଚାଖି ନ ହେବି, କଣ ବୁଢୀ ହେଲେ ଚାଖି ହେବି?
ଆରେ ଏ ଅପା।
ହଁ।
ଶୁଣିବ ତ?
ଶୁଣାଅ ଲୋ।
ଆରେ ଏ ଫୁଲ।
ହଁ ଲୋ।
କହିଦେବା କି ଲୋ?
ହଁ ଲୋ।
ଏ ଅପା, ତାହେଲେ ଶୁଣିନିଅ ଲୋ।
କହୁନ।
ହାଲକା ଫୁଲକା ଫେସନ ବାଲି ଚେହେରା ସଜେଇ, ଆରେ ଏ ସୁନ୍ଦରୀ, ଦିନ ବେଲିଆ ସପନ ଦେଖୁ କାଏଁ ଯେ ଲାଜେଇ। ଏ ଫୁଲ।
ଏ ସଖୀ।
ଏତେ ଛନ ଛନ କାହିଁକି ହଉଛ ମ?
କାଇଁ ଛନ ଛନ ହେବିନି?
ଆରେ ଏ ବକି।
ହଁ।
ଶୁଣୁଛ କି ଲୋ?
ଶୁଣୁଛି ମୋ।
ତୁ ଦେ ଲକାଇ ମୋ ସୁନା କଣ୍ଡେଇ, ଦେବି କରି ମୁଁ ବିହା କରି।
ଆରେ ଏ ସଖୀ।
ହଁ ଲୋ।
ତମେ କଣ ସବୁ ଯେ କହିଯାଉଛ? ଆରେ ମତେ ଜମାରୁ ଭଲ ଲାଗୁନି।
ହଁ ଲୋ।
ସତେ କି ଲୋ?
ତମେ ମତେ ମୁଁ।
ଏ ଅପା, ଅପା ଲୋ, ଏବେ ବି କିଛି ବୁଝି ପାରିଲନି?
ନା ମ।
ତାହେଲେ ଆହୁରି କହିବାକୁ ପଡ଼ିବ।
ହଁ ତ।
ଏ ଅପା।
ହଁ।
ଶୁଣୁଛ ନା?
ଶୁଣୁଛି ମ।
ହାୟ ଲୋ ସୁନ୍ଦରୀ ମତେ ନାଇଁ କର ଉନା, ଖୋଜି ଆଣିଦେମୁ ରସିଆ, ଆରୁ କେତେ ଦିନ ମା ଭରି। ମତେ ନାଇଁ କର ଉନା, ଖୋଜି ଆଣିଦେମୁ ରସିଆ, ଆରୁ କେତେ ଦିନ ମା ଧରି। ଜଣା ପଡୁଛେ ଲୋ ଚେହେରା ଦେଖି, କାଠାନେ ମନକେ ଦେଇଛ ବିକି। ଜଣା ପଡୁଛେ ଲୋ ଚେହେରା ଦେଖି, କାଠାନେ ମନକେ ଦେଇଛ ବିକି। ସାଥୀ ପାଇଲା ପରେ ଛାଡ଼ି ଯିବୁ ଦୂରେ, ସାଥୀ ପାଇଲା ପରେ ଛାଡ଼ି ଯିବୁ ଦୂରେ, ଆମକେ ଛାଡ଼ି ଦେବେ ସାଥୀ ଯିବୁ ପଲେଇ ଲୋ। ଆଲେ ଅପା।
ଏ ସଖୀ।
ଏଟା କେ ଥରେ କହିବି ଲୋ?
ସେମିତି କେବେ ହେଲେ ହେବନି।
ଏ ଅପା।
ହଁ।
ଶୁଣ ହେଲା।
ହଁ।
ତୁ ଦେଲ କହି ମୋ ସୁନା କଣ୍ଢେଇ, ସେଟିଂ କରିଦେ ମୁଁ ବିହା କରାଇ। ଦେଲ କହି ମୋ ସୁନା କଣ୍ଢେଇ, ସେଟିଂ କରିଦେ ମୁଁ ବିହା କରାଇ।
ଆଲେ ସଖୀ, ତମ କହିବା କଥାଟା ନା ପୁରାପୁରି ସତ।
ସତ କି ଲୋ?
ଆଲେ ସଖୀ।
ହଁ ଲୋ।
ଏଇଟା ତ ବିଧିର ବିଧାନ ନା। ଆଲେ ସଖୀ।
ହଁ ଲୋ।
ଆମକୁ ଈଶ୍ୱର ନାରୀ ଜନ୍ମରେ ଜନ୍ମ ଦେଇଛନ୍ତି।
ହଁ ଲୋ।
ଏ ସଖୀ, ଦିନେ ନା ଦିନେ ତ ନିଜ ମାତା ପିତାଙ୍କ ଘରକୁ ଛାଡ଼ିକି ଅନ୍ୟ କୋଉ ପୁଅ ପାଇଁ ତା ଘରକୁ ଚାଲିଯିବାକୁ ପଡ଼ିବ।
ହଁ ଲୋ।
ଆରେ ଏ ସଖୀ, ସେଇଟା ତମେମାନେ ମଧ୍ୟ ଜାଣିଛ, ମୁଁ ମଧ୍ୟ ଜାଣିଛି।
ହଁ ଲୋ।
ସେଥିପାଇଁ ମୁଁ କଣ କହୁଛି ସଖୀ?
କଣ ଲୋ?
ଆଲୋ ଏ।
ହଁ।
16 ପୁରିଲୋ ସଖୀ, ହେଲାନ 17।
ସତେ କି ଲୋ?
ଇ ଫଗୁଣେ ସତେ ମତେ ହେଲାନ 18। ଫୁଲେ ଫୁଲେ ଚୁମେ ଯେନ୍ତା କଲା ଭ୍ରମର। ସଖୀ, ଧୀରେ ଧୀରେ ମନେ ଗଲେ ଲୋ ସଖୀ ରାଜକୁମାର।
ଆଲୋ ଏ ସଖୀ, ତାପରେ କଣ ହେଇଛି ଜାଣିଛ?
କଣ ଲୋ?
ଯୌବନ ମୋର ଚହଟି ବାସେ, ନାଇଁ ପାରୁଛେ ରହି, ଅଧା ରାତି ସପନ ଦେଖି ଉଠୁଛେ ଲୋ ମୁଇଁ। ଯୌବନ ମୋର ଚହଟି ବାସେ, ନାଇଁ ପାରୁଛେ ରହି, ଅଧା ରାତି ସପନ ଦେଖି ଉଠୁଛେ ଲୋ ମୁଇଁ। କହେମି କହେମି ବୋଲି ନାଇଁ ପାରୁଛେ କହି, କେନ୍ ଭାବେ ମଣିଷଟା ଗଢ଼ିଦେଲା ବିଧି, ମାଳତୀ ଭଗବତୀ ଦେଇଛନ୍ତି ଲେଖି। ସେ କଥାକେ ଭାଲି ଭାଲି ମନ ଦେଇଛେ ଲାଖି। ମାଳତୀ ଭଗବତୀ ଦେଇଛନ୍ତି ଲେଖି। ସେ କଥାକେ ଭାଲି ଭାଲି ମନ ଦେଇଛେ ଲାଖି। ମନେ ମିଛେ ମନ ମାନି ପାରୁନି ଦର। ଧୀରେ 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 ମନେ ଗଲେ ଲୋ ସଖୀ ରାଜକୁମାର। ଧୀରେ ଧୀରେ ମନେ ଗଲେ ଲୋ ସଖୀ ରାଜକୁମାର। ହଲେ ହଲେ ମନେ ଗଲେ ଲୋ ସଖୀ ରାଜକୁମାର। ଆଲୋ ଏ ସଖୀ।
ହ୍ୟାଲୋ।
ଶୁଣିଲ ନା, ମୋ ମନରେ ଯାହା କିଛି ବି ଉମଙ୍ଗ ଉଠୁଥିଲା, ତମମାନଙ୍କୁ ଗୋଟି ଗୋଟି କରି କହିଦେଇଛି।
ହଁ ଲୋ ଅପା। ହଁ ଲୋ।
ଆଲୋ ଏ ସଖୀ।
ହଁ ଲୋ।
ତମେ ତ ଜାଣିଛ, ବହୁତ ଦିନ ହେଲା ଏ ରାଜବାସରେ ରହି ରହି ମତେ ବି କେମିତି ଯେ ଲାଗିଗଲାଣି।
ସତରେ?
ଆଲୋ ଏଇ ସଖୀ।
ହଁ ଲୋ।
ମୁଁ ଭାବୁଛି ମୋ ଭାଇଙ୍କ ଆଦେଶ ନେଇକି ମୁଁ କିଛି ଦିନ ବାହାରକୁ ବୁଲିବା ପାଇଁ ଯିବି।
ଠିକ ଅଛି ଲୋ।
ଆଲୋ ଏଇ ସଖୀ।
ହଁ ଲୋ।
ମୋ ଭାଇ ଏବେ ତାଙ୍କ ରାଜବାସ କାର୍ଯ୍ୟ ସାରିଥିବେ।
ହଁ ଲୋ।
ତାଙ୍କୁ ଯାଇକି ମତେ ସାକ୍ଷାତ କରିବାକୁ ପଡ଼ିବ।
ହଁ ଲୋ।
ଏ ସଙ୍ଗାତେ, ତେଣିକି ଏଇଠି ଆଉ ବିଳମ୍ବ କରିବାନି।
ହଁ ଲୋ ଅପା।
ଠିକ ଅଛି ସଖୀ, ତେବେ ଚାଲିଯିବା ଆମ ରାଜବାସକୁ।
ହଁ ଲୋ।